ମୀନ ମାରି ମାରି ଜାଲଟା ମୋର କୁଆଡ଼େ ଚିରି ଯାଇଛି ଆଉ, ବୁଝିଲୁ? ଜାଲଟା ଏମିତି ଦଦରା ହେଇଛି, କୁଆଡ଼େ ଘଷେଇ ନେଇଛି, ଘଷେଇ ନେଇଛି, ଖୋଜି ଖୋଜି ମୁଁ ପାଉନି। ଦେଖିଆ ଦେଖିଆ, ଜାଲଟା କେମିତି ଚିରିଛି ଦେଖିବା। ହେ ମୋର ଦଦରା ଜାଲ, ମୋର ଦଦରା ଜାଲ ଚିରିଗଲା ଗିରେ ଚିଙ୍ଗିରି। ପୁତ୍ରର ବେଦନା, ବାପ ବୁଝିବ ଏକା ମା କୟାସ ରଖିଲେ ବିପଦ ଆସିବ। ମାଲୋ ମା ବାସେଳି କୋଳରେ କୋଳେଇଲେ ମାଲୋ ମା ବାସେଳି, ଆଉ ବଢୁଛେ ଯମୁନା ନଈ, ବଢୁଛେ ଯମୁନା ନଈ, ଆରେ ବଢୁଛେ ଯମୁନା ନଈ, ବଢୁଛେ ଯମୁନା ନଈ, ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଲଗେଇ ଦେଇଛୁ ଖେଳ, ବଢୁଛି ଯମୁନା ଜଳ। ଲଗେଇ ଦେଇଛୁ ଖେଳ, ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାମ, ଆଗକୁ ନ ଯାଏ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାମ, ଆଗକୁ ନ ଯାଏ ନାମ। ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ। ଏ ନାବ ଖଣ୍ଡିକ ଲୋ କେଉଟ ନାବିକ। ଗଲା ଗଲା ସ୍ରୋତ ଟଳି ଯାହୁଏ ବିପଦ, କରିବି ହୋଇ ଆନନ୍ଦ, ପାରି କରିବି ହୋଇ। ଟଳି ଯାହୁଏ ବିପଦ, କରିବି ହୋଇ ଆନନ୍ଦ, ପାର କରିବି ହୋଇ ଆନନ୍ଦ। ଟଳୁ ମନ୍ଥ ଗୁରୁ ପାଦେ, କିଲୋ ଟଳୁ ମନ୍ଥା ଗୁରୁ ପାଦେ। କହେ ନିର୍ମଳ ନାୟକ ଲୋ କେଉଟ ନାବିକ। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଯା କେଉଟ ବାଲି ଘାଟରେ? ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଯା କେଉଟ ବାଲି ଘାଟରେ? କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଯା କେଉଟ ବାଲି ଘାଟରେ?
ନାପ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁଛେ ଶେଉଳ।
ପରିଚୟ ଏବେ ଜାଣିଗଲେ, ଏବେ ଅସୁବିଧା ଆଡ଼କୁ ଯିବା। ହେ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ଅସୁବିଧା ଏକ ଅଛି ଲୋ, ଅସୁବିଧା ଏକ ଅଛି। ସେ ଅସୁବିଧାକୁ ସୁବିଧା କରିଲେ ପାର କରିବି କହୁଛି ଆଲୋ ଗୋପ ଗଇ। ଯିବ ମଥୁରାକୁ କହି ଆଲୋ ଗୋପ ଗଇ। ଶୁଣ ଗୋପ ଗଇ, କହୁଛି ବୁଝାଇ, କହିବ ପରିବଣ ଚରିତ। ପ୍ରତିଦିନ କିଛି ପାପ ଅର୍ଜଇ, ସେଥାରୁ ହେବାରୁ ବଞ୍ଚିତ ଗୋପୀଏ। ବିଭୁ ପଦେ ଆଶା କରିଛି। ପ୍ରତିଦିନ ଆସିଲେ ଘାଟରେ ମୁହିଁ, ମୋର ବେଉସା ମୁଁ କରୁଛି, କହୁଛି ବିଭୁ ପଦେ ଆଶା କରିଛି। ଆଜି ଆସି ଦେଖେ ଯମୁନା ବଢ଼ିଛି, ମନରେ ଅଶାନ୍ତ ହୋଇଛି। ଧନ ଜନ ବିତ୍ତ ପଛେ ପଡ଼ି ମୁହିଁ, ଧନ ଜନ ସୁତ ପଛେ ପଡ଼ି ମୁହିଁ, କେତେ ପାପ ମୁହିଁ କରିଛି କହୁଛି, ବିଭୁ ପାଦେ ମନ ଦେଇଛି। ଏ ଗୋପ ଗଇ, ମୋର ଅସୁବିଧା ହେଲା, ପ୍ରତିଦିନ ଆଜ୍ଞା ଯମୁନାରେ ଆସିକି ପାର କରେ, ନୀତି ବ୍ୟବସାୟ କରି ମୋ କୁଟୁମ୍ବ ଉଦର ପୋଷେ। ଆଜ୍ଞା, ସଂସାରରେ ଯେତେ ବା ଯେହି ମଣିଷ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ପାପ ସବୁଦିନ ଅର୍ଜୁଛନ୍ତି। ହେଲେ ଆଜି ଯେତେବେଳେ ଆସି ଦେଖେ ଯମୁନା ମଧ୍ୟରେ ଯମୁନାଟା ବଢିଛି, ମନରେ ଆଜ୍ଞା ଉତ୍କଣ୍ଠା ଆସିଲା, ଆଉ ଏ ଯମୁନାରେ ମୁଁ ଆଉ ମୀନ ଆଜି ମାରିବିନି କି ପାର କରିବିନି। ଠାକୁରଙ୍କ ପ୍ରତି ଆଶା ଆସିଲା, କିଛି ପାପ ମୋଚନ କରିବା ନିମନ୍ତେ ସେ ବିଭୁଙ୍କ ପାଦରେ ମନୋନିବେଶ କରୁଛି। ଆଲୋ ଗୋପ ଗଇ, ଶୁଣ ମନ ଦେଇ, ଆଜି ପାର ମୁଁ କରିବି ନାହିଁ ଲୋ, ଆଜି ପାର ମୁଁ କରିବି ନାହିଁ। ଆଉ ବିଭୁଙ୍କ ପାଦରେ ମନ ନିବେଶିଛି, ତାଙ୍କ ପ୍ରେମରେ ପଡ଼ିଛି ମୁହିଁ, ସେତୁ ଛାଡ଼ିବି। ଆଜି ପାର ମୁହିଁ କରିବିନି, ସେତୁ ଛାଡ଼ିବି।
ଆଜ୍ଞା, କହିଲେ ମୁଁ ପାପ କରିଛି।
ବହୁତ ପାପ କରିଛି ଆଗରୁ, ବର୍ତ୍ତମାନ ଆଜି ଦେଖିଲି ଯମୁନା ବଢିଛି, ପ୍ରଭୁଙ୍କ ପାଖରେ ଲୟ ରଖିଛି, ମୁଁ ଆଉ ପାପ କରିବି ନାହିଁ।
ପାରି କରିବେନି ଆଜି, ପାରି କରିବେନି।
ପାରିତ କରିବ।
କହିଲେ ଯୋଉ ପାପ କଟିବ କିପରି?
କିପରି? ବହି ତ ପାପ କଟିଲେ ନା କରିବାକୁ ମୁକ୍ତି କଲେ?
ଆଜ୍ଞା, ବିଭୁଙ୍କ ପାଖରେ ମନଟା ନିବେଶ କରିଛି, ପାପ କଟିବା କଥା କହିନି। ବିଶେଷ କରି ବିଭୁଙ୍କ ପାଦରେ ମନଟା ନିବେଶ କରିଛି, ତେଣୁ ବିଭୁଙ୍କ ପ୍ରେମରେ ପଡିଯାଇଛି ଆଜି, ସେଥିରୁ ଉବୁରି ପାରିବେ ନାହିଁ।
ବାସ୍, ପ୍ରଭୁଙ୍କ ପାଖକୁ ସେ ଉପୁରି ପାରିବ ନାହିଁ।
ପ୍ରଭୁଙ୍କ ପାଖରେ ଲୟଟା ଅଛି, ସେଇ ଲୟଟା ମୁଁ ୟା ପୂର୍ବରୁ କହିଲି, ମୁଁ ନିଜେ ଦେବୀ, ଦେବୀ କୃଷ୍ଣମୟୀ ପ୍ରକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ସ୍ୱରୂପା ସା କୃଷ୍ଣା ଆହ୍ଲାଦିନୀ ସ୍ୱରୂପିଣୀ। ବିଭୁ କିଏ? ବିଭୁ ପୁରା ମୋ ପାଦ ଧୋଇଲା ବାଲା, ଭଗବାନ କୃଷ୍ଣକୁ ମୁଁ ରକ୍ଷା କଲା ବାଲା। ପାପଟା କେମିତି କଟିବ? ବହି ହେଲା ପଦ୍ମ ପୁରାଣ, ତାପରେ ବିଭୁ କଥା କହିବି। ଦେଖ, ଯୋଉ ପାପ କରିଛି ଗୋଟିଏ ପଦରେ ପାପଟା କଟିବ, ତାପରେ ବିଭୁ କଥା କହିବି। ବହି ପଦ୍ମ ପୁରାଣ ସ୍ୱର୍ଗଖଣ୍ଡ, ସ୍ୱର୍ଗଖଣ୍ଡରେ ଲେଖା ହେଇଛି ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ସ୍ନାନେ ନାଶେ ପାପ, ମନ ବାଞ୍ଛା ପୂର୍ଣ୍ଣ ହୁଏ ହରଇ ସନ୍ତାପ। ତପନ ତନୟା କନ୍ୟା ସେ ଯମୁନା ନଦୀ କି, ତିନି ଭୁବନର ଲୋକ ଜାଣନ୍ତି ଯାହାକି। ଗଙ୍ଗା ଯମୁନା ସଙ୍ଗମେ ସ୍ନାନେ ନାଶେ ପାପ, ମନ ବାଞ୍ଛା ପୂର୍ଣ୍ଣ ହୁଏ ହରଇ ସନ୍ତାପ। ତନୟା ନଦୀ ଯମୁନା ନଈ କି, ତିନି ଭୁବନର ଲୋକ ଜାଣନ୍ତି ଯାହାକି। ଆଜ୍ଞା, ଏଇଗୁଲା ପାପ କଟିବା କଥା। ଯୋଉ ପାପ କରିଛି ରାମ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। କେରେ ରାମ ନାମଟା ଥରେ ଜପିଲେ ଯେତିକି ପାପ କଟିବ, ଆଉ ମନ ନିବେଶିଛି କଣ କଣ ଦିନ ରାତି 24 ଘଣ୍ଟା ଖାଲି ରାମ ରାମ କୃଷ୍ଣ କୃଷ୍ଣ କହିଲେ ହବ କି? କିରେ ପାପ କଟିବା ପାଇଁ ବିଭୁ ଯେ ଅଟନ୍ତି, ମନ ନିବେଶିତ ତୁହି। ବିଭୁ ବୋଲେ ପ୍ରଭୁ, ପ୍ରଭୁ ଠାରୁ ବଡ଼, ବିଭୁ ବୋଲେ ପ୍ରଭୁ, ପ୍ରଭୁ ଠାରୁ ବଡ଼, ରାଧା ଶକ୍ତି ଅଛି ମୁହିଁ ପାପ ବିନାଶିନୀ। ମୁହିଁ ବିପଦ ଭଞ୍ଜନୀ ସତ୍ୟ ସନାତନୀ।
ଏ ବାବୁ, ରାଧା କହିଲେ ମୁଁ ସତ୍ୟ ସନାତନୀ, ବିଭୁଙ୍କଠୁ ମୋ ପାଦ ଧରୁଛନ୍ତି, ହେଲେ ମୋର ତ କାହିଁ ବିଶ୍ୱାସ ହଉନି। ଆପଣଙ୍କର ମନ ମଧ୍ୟ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, କହଇ ମନ ଆରେ ମୋ ବୋଲ କଳସୀ ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ।
ସେ କଳା ଶ୍ରୀମୁଖକୁ ତୁ ଭଜ ବିଭୁ ପାଦରେ। ତେଣୁ କେଉଟ ହୋଇ ମୁଁ ରାଧା କି ବିଭୁଙ୍କ ଠାରୁ ମହାନ, ହେ ବିଭୁଙ୍କ ଠାରୁ ମହାନ। ସେ ଜ୍ଞାନ ମହୁଲେ ଜନମ ହୋଇନି, ତେଣୁ ବିଭୁ ପାଦରେ
ଆଜ୍ଞା, କହିଲେ ମୋର ବିଭୁଙ୍କ ପାଖରେ ମନ ଅଛି।
ବିଭୁଙ୍କ ପାଖରେ ତାଙ୍କର ମନ ରହିଛି, କିନ୍ତୁ ରାଧା କିପରି ବିଭୁଙ୍କଠୁ ବଡ?
କହିବି। ତାପରେ ବିଭୁଙ୍କ ପାଖରେ ମନ ଅଛି, ମୋ ନାଁଟା ତିନି ଥର ଧରି ସାରିଲାଣି। କହଇ ମନଆରେ ମୋବଲ କର କଳା ଶ୍ରୀମୁଖ। ଖାଲି ମୁଖ କହିଲାନି, ଶ୍ରୀ କାହିଁ କହିଲା? ଶ୍ରୀ ଜଗନ୍ନାଥ, ଶ୍ରୀ କୃଷ୍ଣ, ଶ୍ରୀ ରାମ, ଶ୍ରୀ ମନ୍ଦିର, ଯୋଉ ଶ୍ରୀଟା କହୁଥିଲା ପୁରା ମୋ ନାଁଟା, ଆଉ ବିଭୁଙ୍କଟା କଣ କାମ? କହଇ ମନଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ତେଣୁ ବିଭୁଙ୍କର ନାମ ଧରିବା ପୂର୍ବରୁ ମୋ ନାମଟା ଧରିଛି। ପୁଣି ତା ଡଙ୍ଗାରେ ବାସେଳି ଅଛି, ନିଜ ମାକୁ ଛାଡି ଏ ବିଭୁକୁ ଧରୁଛି। ବାସେଳି ମା ଥାଉ ଥାଉ କୌଣସି ପାପମୋଚନ କିଏ କରିପାରିବ? ପାପମୋଚନ କେହି କରିପାରିବେନି। ମୂର୍ଖ ନାବିକ, ବଦମାସୀ ନାବିକ ବାସାଳିକି ଡାକେ, ମୁଁ ସେଇ ରୂପଟାରେ ଅଛି। କିରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା ଖା, କିଛି ବାତ ହେଇ ଦରକାର ନାହିଁ। ଭାରିଜାକୁ ଥରେ ଖାଇବା ମାଗିଲେ କହିବ ଉଠୁ ଯା ଯା ଯା, ସଂସାର ସାଗରୁ ପାରି ହେବା ପାଇଁ ଦୁଇ କୂଳେ ଅଛି ଦୁଇ ନା, ଜଣେ ଭାରିଜା ଜଣେ ମା। ମା ନାପରେ ପାରି ହୁଅନ୍ତି ଯିଏ, ଭାରିଜା ନାପରେ ପାରି ହୁଏ ସେ ଅଧା ଦିନେ ବୁଡ଼ିଯିବ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ। ଖାଇବା ମାଗିଲେ କହିବ ଉଠୁ ଯା ଯା ଯା। ସଂସାର ସାଗରୁ ପାରି ହେବା ପାଇଁ ଦୁଇ କୂଳେ ଅଛି ଦୁଇ ନା, ଜଣେ ଭାରିଜା ଜଣେ ମା, ଜଣେ ସରବତ ଜଣେ ସାହା। ବିଭୁଠାରୁ ବଡ ଅଟଇ କିପରି, ଶୁଣ ହେ କେଉଟ ତୁହି। ନିଜ ମା ପରା ଡଙ୍ଗାରେ ଅଛନ୍ତି, ନିଜ ମା ପରା ଡଙ୍ଗାରେ ଅଛନ୍ତି, ବିଭୁଠାରେ ବାଇ ହୋଇ ବିଭୁଙ୍କୁ ଭରସା। ବଦମାସୀ ନ କର ଆଶା, ବିଭୁଙ୍କୁ ଭରସା। ମେଘୈ ମେଦୁରಂ ବନଭୁବ ଶ୍ୟାମ ତମାଳ ଦ୍ରୁମୈ ନକ୍ତ ଭୀର ଅୟନ୍ତ ଏବ ଗୃହ ରାଧା ପ୍ରାପୟ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳେ। ଅର୍ଥାତ୍ ଭଗବାନ ନନ୍ଦ ଦିନେ କୃଷ୍ଣଙ୍କୁ ନନ୍ଦ ନେଇଥିଲେ ଗାଈ ଚରିବା ପାଇଁ। ବର୍ଷା ହେଲା ଯେ ସିଏ ଆଉ ଭୟରେ ନନ୍ଦ ଡାକିଲେ ଆଦ୍ୟାଶକ୍ତି, ଆଦ୍ୟାଶକ୍ତି ରାଧା ରୂପରେ ଆସି ଭଗବାନ କୃଷ୍ଣଙ୍କୁ ରକ୍ଷା କରିଥିଲେ। ସେଇଥିପାଇଁ ନନ୍ଦ ସେଦିନ ମୁଣ୍ଡିଆ ମାରିଥିଲେ ରାଧାକୁ। ବୋହୂକୁ ଶ୍ୱଶୁର ମୁଣ୍ଡିଆ ମାରିଥିଲେ ଏବଂ ଶ୍ୱଶୁର ବୋହୂକୁ ମୁଣ୍ଡିଆ ମାରିଥିଲା। ତେଣୁ ତୁ ଛାର କେଉଟ ବିଭୁ ପାଇବୁ। ତୋ ଡଙ୍ଗାରେ ପରା ତୋ ମା ଅଛି, ମଙ୍ଗଳା ଅଛନ୍ତି, ବାସେଳି ଅଛନ୍ତି। ଯୋଉ ଶ୍ରୀମୁଖ କହୁଛୁ, ହେ ଖାଲି ଶ୍ରୀଟାକୁ ଡାକେ, ମୁଖଟାକୁ ଜମା ଡାକେ।
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ହେ ବାବୁ, ମୋର ଆଜି ବିଶ୍ୱାସ ହେଲା ବୋଲି ଅକର୍ମରେ ମୋର ପ୍ରୀତି ଲାଗିଛି। ତେଣୁ କର୍ମ କରିବାକୁ ଆଜି ମୋର ନାହିଁ। ତେଣୁ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ସେଥିପାଇଁ ମୁହିଁ ଅକର୍ମରେ ଲିପ୍ତ ହୋଇଅଛି ଶୁଣ ତୁମେ ଲୋ, ହୋଇଅଛି ଶୁଣ ତୁମେ। ଆଉ କିଛି କ୍ଷଣି ନଦୀ ଥମିଗଲେ ମୁହିଁ ପାର କରିବି ନିଶ୍ଚେ ଅକର୍ମେ ମୋର। ନୀତି ପୂଜା କରେ ବାସେଳି ମାର, ହେଲେ ଅକର୍ମେ ମୋର। ନୀତି ପ୍ରତି ବାସେଳି ମାଙ୍କର ପୂଜା ମୁଁ କରୁଛି, ହେଲେ ଅକର୍ମରେ ଆଜି ମନଟା ଲିପ୍ତ ହଉଛି।
ମନ ପ୍ରୀତି ରହିଛି ଆଉ।
ସେଥିପାଇଁ ଏ ଯମୁନା କିଛି ସମୟ ପରେ ଥମି ଗଲେ ମୁଁ ପାର କରିବି। ଯଦି ଥମିଗଲା ପାର ହବ।
ଆଜ୍ଞା, ଏ ପଦଟା ସମସ୍ତେ ପଢୁଛନ୍ତି ଯେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ବାସୁଦେବ କହିଲେ କୃଷ୍ଣକୁ ବୁଝାଏ। ଅକର୍ମ କୋଉଟା କହିବା? ଅକର୍ମ କର୍ମଦାୟକ ମଙ୍ଗଳମୟ ଶିବ। ଯିଏ ଶିବଙ୍କୁ ପୂଜା କରେ, ବାସୁଦେବ ତାଠାରେ ପ୍ରୀତି ହୁଅନ୍ତି। ସେଇଥିପାଇଁ କବି ଲେଖିଛନ୍ତି ଯେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶିବଙ୍କୁ ଯିଏ ଡାକେ, ନାରାୟଣ ବାସୁଦେବ ଭଲ ପାଆନ୍ତି। ଅକର୍ମ ଦାନୀ ସେ ବୋଲାନ୍ତି, କର୍ମରେ ସେହି ନ ରହନ୍ତି। ଅକର୍ମ ଦାନୀ ସେ ବୋଲାନ୍ତି, କର୍ମରେ ସେହି ନ ରହନ୍ତି। ଅକର୍ମଣ ସାଧନ ଅବ୍ୟକ୍ତ ଅଟଇ, ଏକାନ୍ତ ଜପିବ ନାମ। ଅକର୍ମଣ ସାଧନ ଅବ୍ୟକ୍ତ ଅଟଇ, ଏକାନ୍ତେ ଜପିବ ନାମ। ଏ ଘାଟ କୂଳରେ ସେ ଭଜନ ନୁହଇ, ଏ ଘାଟ କୂଳରେ ସେ ଭଜନ ନୁହଇ, ମିଛରେ ହେଉଛି ଭ୍ରମ ଗୋଟେ ପାଗଳରେ। ନିଷ୍କାମ ଭକ୍ତି ସଧୀରେ ଏକୁଟିଆ ଧୀରେ।
ଭଗବାନଙ୍କୁ ଡାକିବା କୌଣସି ଜାଗା ବିଶେଷ ନାହିଁ।
ଆଜ୍ଞା, ମୋ କଥାଟା ବୁଝିଲା ଯେ ଅକର୍ମ ସାଧନଟା କରାଯାଏ କଣ? ଅକର୍ମ, ଅବ୍ୟକ୍ତ ଆଉ ଅରୂପ, ଯୋଉ ଅ ଶବ୍ଦଟା ଲାଗିଛି, ଅ ଶବ୍ଦଟା ଭଗବାନ ବିଷ୍ଣୁ ବୋଲି କୁହାଯାଇଛି। ଅକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମା ଉଚ୍ୟତେ, ରୁକାର ରୁଦ୍ର ରୂପାୟ, ଅର୍ଦ୍ଧ ମାତ୍ରା ମାହେଶ୍ୱରୀ। ଅ ଉ ମ, ଏଇ ତିନିଟା ଅକ୍ଷର ମିଶେଇଲେ ଓମ ଆସିବ। ଅର୍ଦ୍ଧମାତ୍ରା ଚନ୍ଦ୍ର ମିଶିଲେ ଓମ ଆସିବ। ଏଟାକୁ ଆଜ୍ଞା ଏକୁଟିଆ ଜପ କରାଯାଏ। ଏ ଯମୁନା ଘାଟରେ ନୁହଁ କି ଜନଗହଳିରେ ନୁହଁ।
ତାହେଲେ ଇଏ ଗାଲୁଆଟା।
ଆଉ ଭୁଲ ଗାଲୁଆ।
ଭୁଲ ଗାଲୁଆଟା ତ?
ମେଣ୍ଟାଲିଆଟା।
ତାହେଲେ ଗୋଟେ କାମ କର, ୟାକୁ ଏ ଘାଟରୁ ତଡ଼ି ଦିଅ। ଆଉ ଡେରି କର ନା, ଘାଟରୁ ତଡ଼ି ଦିଅ।
ଉଭୟ କଳାକାର ଏପଟକୁ ତମେ ଅଧା ନେଇଯାଅ, ସେ ଅଧା ପାର କରିଦେବ ଏପଟକୁ।